ରକ୍ଷା କର। ବିପଦରୁ ରକ୍ଷା କରିବା ପାଇଁ ମନୁଷ୍ୟମାନଙ୍କୁ ଧସେଇ ପଶିବାର ଅଛି। ଅନ୍ୟ ମନୁଷ୍ୟମାନଙ୍କୁ ରକ୍ଷା କରିବା ପାଇଁ ମହାବିପଦରୁ ଧସେଇ ପଶିବାର ଅଛି, ତେବେ ଯାଇ ରକ୍ଷା କରିପାରିବେ, ନଚେତ ପାରିବେ ନାହିଁ। ନଦୀରେ ଜଣେ ବୁଡ଼ି ଯାଉଛି, ନଦୀ କୂଳରେ ଠିଆ ହେଇ ହଁ ହଁ ହଁ, ବୁଡ଼ିଗଲା, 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 ବୁଡ଼ିଗଲା କହିଲେ ସିଏ ରକ୍ଷା ପାଇବ? ଆଉ କ'ଣ କରିବାକୁ ହବ?
ଉଧାର ଡେଇଁ ପଡ଼ିବ।
ନଦୀକୁ ଜମ୍ପ ମାରିବାକୁ ହବ ନା? ହୁଁ? ଆପଣମାନେ ଏବେ ଦେଖିଥିବେ, ନଦୀରୁ ରକ୍ଷା ପାଇଲେ କେତେ ଜଣ, ଆଉ ରେଲ ଟ୍ରାକରୁ ଟ୍ରେନରେ ଉଠୁ ଉଠୁ ଖସି ପଡ଼ିଲେ, କଟି ଯାଇଥାନ୍ତେ, କ'ଣ ହେଲା? କାହିଁ, କେମିତି ରକ୍ଷା ପାଇଲେ? ଦେଖିଛ ସବୁ। ଓଡ଼ିଶାର କଥା ଦେଖୁନୁ, କେମିତି ହବ? ଭୁବନେଶ୍ୱର ଷ୍ଟେସନରେ କ'ଣ ହେଲା? ଷ୍ଟେସନରେ
ଜମା।
ଆରପିଏଫ ଜଣେ ଆସି
ଦୌଡ଼ିକି ନେଇ ଆସିଲେ, ଦୌଡ଼ିକି।
ଦୌଡ଼ି ଆସି କେତେ ଜୋର ଆସିଲେ, ଧସେଇ ପଶିଲେ, ନଚେତ ଆଉ ଟିକେ ଗୋଟେ ମିନିଟ୍ ଏପଟ ସେପଟ ହେଲେ ମରିଯାଇଥାନ୍ତେ, କଟି ଯାଇଥାନ୍ତେ। ସିଏ କ'ଣ କରୁଥିଲେ ବାବୁ? ସିଏ ତ ଡ୍ୟୁଟି କରିବା ଲୋକ, ସିଏ କାହିଁକି କିଏ ମଲା ଗଲା ଏଗୁଡ଼ା ଦେଖିବେ? କେତେ ଲୋକ ଅଛନ୍ତି, ସେମାନେ ଚାକିରି କରୁଛନ୍ତି କି ଯେକୌଣସି, ବହୁତ ସଚେତନ ସେମାନେ, ସବୁ ଆଡ଼କୁ ତାଙ୍କର ନିଘା ଥାଏ। ଆରପିଏଫ ମାନଙ୍କର ଡ୍ୟୁଟି କ'ଣ? ମଣିଷକୁ ଉଦ୍ଧାର କରିବା? ହଁ? ନାଇଁ, ତାଙ୍କର ଡ୍ୟୁଟି କ'ଣ? ରେଲୱେ ପ୍ରୋଟେକ୍ସନ ଫୋର୍ସ, ଏ ହେଉଛି ଆରପିଏଫ, ରେଳ ସୁରକ୍ଷା ବଳ। ରେଳକୁ ସୁରକ୍ଷା ଦେବେ, ଅର୍ଥାତ୍ ଚୋରି ନାରୀ ହେନତେନ ଏସବୁ ତାଙ୍କୁ ରେଳକୁ ସୁରକ୍ଷା ଦେବେ, ରେଳ ଯାତ୍ରୀଙ୍କୁ ସୁରକ୍ଷା ଆରପିଏଫ। କିନ୍ତୁ ଇଏ କ'ଣ କଲେ? ରେଳ ଯାତ୍ରୀ ଜଣେ ମରିଯାଉଛି, ଆଉ ବହୁତ ସୋସିଆଲ ମିଡ଼ିଆରେ ତାଙ୍କୁ ବାହବା ପ୍ରଶଂସା ଦିଆଗଲା। ଆଉ ଏଇ ପ୍ରକାର ଯେଉଁମାନେ ଧସେଇ ପଶନ୍ତି, ସେମାନେ ପ୍ରଶଂସିତ ହୁଅନ୍ତି ଏ ଜଗତରେ। ଯେତେବେଳେ ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ସେଟା ସରକାରଙ୍କ ନିକଟରୁ, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାରଙ୍କ ନିକଟରୁ ଗୋଟେ ଗୋଟେ ରିୱାର୍ଡ ମିଳେ ନା ଜଣେ ଜଣକୁ। ସେମାନେ ନିଆରା ଢଙ୍ଗରେ ସବୁ ରକ୍ଷା କରିଥାନ୍ତି। ଛୋଟ ପିଲା ଦୁଇ ଜଣ ସେମାନେ ରକ୍ଷା କରିଦେଇଥିଲେ। ଗତ ବର୍ଷ ମୁଁ ଦେଖୁଥିଲି ବୋଧେ, ଏଇ ନଦୀରେ ବୁଡ଼ି ଯାଉଥିବା ତାଙ୍କର ସାଙ୍ଗମାନଙ୍କୁ ଦୁଇ ଜଣ ପିଲା ରକ୍ଷା କରିଦେଇଥିଲେ। ଆଉ ତାଙ୍କୁ ଅଗଷ୍ଟ 15 ବା ଜାନୁଆରୀ 26ରେ ତାଙ୍କୁ ସମ୍ମାନିତ କରାଗଲା, ପୁରସ୍କୃତ କରାଗଲା। ସେହି ପ୍ରକାର ପ୍ରଭୁଙ୍କର ଲୋକମାନେ ଯେଉଁମାନେ ବିନଷ୍ଟ ହେଇଯାଉଛନ୍ତି, ସେ ପ୍ରକାର ଲୋକମାନଙ୍କୁ ରକ୍ଷା କରିବା ପାଇଁ ଧସେଇ ପଶିବା ଦରକାର। ଧସେଇ ନ ପଶିଲେ ପ୍ରଭୁଙ୍କର ଲୋକମାନେ ରକ୍ଷା ହେଇପାରିବେ ନାହିଁ। ଯେ ପ୍ରକାର ଧସେଇ ନ ପଶିଥିଲେ, ନିଜ ଜୀବନକୁ ବାଜି ଦେଇ ଯଦି ସିଏ ରେଳର ସେ ସୁରକ୍ଷା କର୍ମୀ ଆରପିଏଫ ଯଦି ନ ଯାଇଥାନ୍ତେ, ହୁଏତ ଟିକେ ତାଙ୍କର ବି ଅସାବଧାନତା ହେତୁ ସେ ବି କଟିକି ମରିଯାଇଥାନ୍ତେ, ଦୁଇ ଜଣ ମରି। ଏ ପ୍ରକାର ଆମେ ଆଗରୁ ଦେଖିଛୁ। ରେଳ ଲାଇନ୍ ପାଖ ଆଜ୍ଞା। ଗତ ଥର ମୁଁ କହୁଥିଲି, ସୁବ୍ରତ ରାମ ନାନୁ ଭାଇ, ଏଇ ରେଲୱେ କଥା ପଡ଼ିଗଲା। ମୁଁ କହିଲି, ଏ ବାବୁ, ଏବେ ପରିବର୍ତ୍ତନ ହେଲାନି ନା, ରକ୍ତ ଦେଖିଲା ମାନେ ଉଠି ପଡ଼ିବ ସେ ଦରାସ। କ'ଣ ହେଇଛି? ଜିଅନ୍ତା ଲୋକଟା ଏଇଠୁ କଟି ଯାଇଛି, ଆଉ ଏମିତି ଅନେଇକି ପାଣି ମାରୁଛି ପାଣି। ଆମେ ସବୁ ପାଖରେ ଅଛୁ। ହଁ? ଇଏ ଉଲ୍ଟି ଧର ଧର, ତାକୁ ଆମେ ଦେଖିବୁ ନା, ଇଏ ଗଲା। ଆରେ ଏବେ ନା, ଏବେ ଟିକେ ଟିକେ ଯାଇନଥିବ। ସେ ସମସ୍ତଙ୍କ ଆଗରେ କହିଥିଲା ଟିକେ ଟିକେ, ଯାହା ଯୁବା ବେଳେ ହେଇପାରିନି, ଏବେ ବୃଦ୍ଧ ବେଳେ ହବ। ଏବେ ତିର୍ପଟା ମରିଯିବ, ହାର୍ଟ ଆଟାକ୍ ହେଇଯିବ। ପ୍ରଭୁଙ୍କ ଲୋକମାନେ ଧସେଇ ପଶିବାର ଅଛି, ନଚେତ୍ ପ୍ରଭୁ ଅନେକ ଲୋକମାନଙ୍କୁ ସୁରକ୍ଷା ଦେଇପାରିବେ ନାହିଁ, ମଣ୍ଡଳୀକୁ ସୁରକ୍ଷା ଦେଇପାରିବେ ନାହିଁ, ପ୍ରଭୁ ମାର୍ଗୀ ଲୋକମାନଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। କାରଣ ଆମକୁ ଧସେଇ ପଶିବାର ଅଛି। ତାର ଜ୍ୱଳନ୍ତ ଉଦାହରଣ ମୁଁ ଟିକେ ଦେବି। ତା ପୂର୍ବରୁ ଆମେ ଟିକେ ପ୍ରେରିତ ପୁସ୍ତକ ତାର 21 ପର୍ବ 32 ପଦଟି ପଢ଼ନ୍ତୁ, କ'ଣ ଲେଖାଯାଉଛି। ଧସେଇ ପଶିଗଲେ ଜଣେ ବିଜାତୀୟ ଲୋକ। କ'ଣ ହେଇଛି? ପ୍ରଭୁ ମାର୍ଗୀ ଲୋକ, ଯିଏକି ପ୍ରଭୁଙ୍କୁ ତାଡ଼ନା କରୁଥିଲେ, ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା କରୁଥିଲେ, ସତ୍ୟ ମାର୍ଗକୁ ବିକୃତ କରୁଥିଲେ, ଗମଲିଏଲଙ୍କର ଶିଷ୍ୟ ଥିଲେ, ମାତ୍ର ଏତେ ପାଣ୍ଡିତ୍ୟ, ଏତେ ଜ୍ଞାନ ଥିଲା, ମାତ୍ର ଯୀଶୁଙ୍କୁ ଅସ୍ୱୀକାର କରୁନଥିଲେ, ସତ୍ୟକୁ ଆଦର କରୁନଥିଲେ, ସତ୍ୟକୁ ଘୃଣା କରୁଥିଲେ। ସେ ପ୍ରକାର ଲୋକ ଯେତେବେଳେ ଯୀଶୁଙ୍କର ପରିଚୟ ପାଇଲେ, ଆଉ ଯେତେବେଳେ ଲୋକମାନେ ତାଙ୍କୁ ମାରିବାକୁ ଚାହୁଁ।
ପାଉଲ କିଏ ଥିଲେ? ଦୁର୍ଦ୍ଦାନ୍ତ, ଯିଏକି ମାରୁଥିଲେ ଅନ୍ୟମାନଙ୍କୁ। ସତ୍ୟ ଜାଣିନଥିଲେ ସେ। ଏ ପାଉଲ ସାଉଲ ଥିଲେ, ତାଙ୍କର ନାଁ ସାଉଲ ଥିଲା, ପ୍ରଭୁଙ୍କୁ ପାଇଲା ପରେ ପାଉଲ ହେଲେ। ସତ୍ୟକୁ ଆଦର କରୁନଥିଲେ, ମହାଜ୍ଞାନୀ ଥିଲେ, ମହାପଣ୍ଡିତ ଥିଲେ। ତାଙ୍କ ପରି ପଣ୍ଡିତ ସଲୋମନ କଣ ତାଙ୍କଠୁ ଅଧିକ। ସଲୋମନ ତ ପୁରାତନ ନିୟମ ମାଗିକି ପାଇଥିଲେ ପ୍ରଭୁଙ୍କୁ ଭିକ ମାଗିକି, ସେଥିପାଇଁ ଭିକାରୀ ପରିକା ହଉଥିଲେ। ସେଥିପାଇଁ ତାଙ୍କର କଥା ଦେଖୁଥିବେ। ପାଉଲ ସାଉଲ ଭିକାରୀ ପରି ମାଗିନାହାନ୍ତି। ଜଣେ ଦୁର୍ଦ୍ଦାନ୍ତ, ଜଣେ ଅତ୍ୟନ୍ତ ଜ୍ଞାନୀ, ଅତ୍ୟନ୍ତ ଧନୀ, ଅତ୍ୟନ୍ତ ମାନୀ, ସେ କ'ଣ କଲେ ନା ବିପକ୍ଷରେ ଯାଉଥିଲେ, ଯୀଶୁଙ୍କର ବିପକ୍ଷରେ। ହଠାତ୍ ପ୍ରଭୁ ଯୀଶୁ ତାଙ୍କୁ ଧୂଳି ଚଟେଇଲେ। କୋଉଠି ପଡ଼ିଲେ ସେ?
ଭୂଇଁ ଉପରେ, ରାସ୍ତା ଉପରେ।
ଦମେଶକ ରାସ୍ତାରେ ତଳେ ପଡ଼ିଗଲେ। ଦୁର୍ଦ୍ଦାନ୍ତ ଲୋକ ଯେତେବେଳେ ତଳେ ପଡ଼ିଗଲେ, ଧନୀମାନେ ଯେତେବେଳେ ଗରିବ ହେଇଯିବେ, ସେତିକି ବେଳେ ଜାଣିବେ ମଜା। ଜ୍ଞାନୀମାନେ ଯେତେବେଳେ ଜ୍ଞାନ ଚାଲିଯିବ, ସେତିକି ବେଳେ ଆମେ ଶୁଣୁଥିଲୁ ନା କାନ୍ଦୁଛନ୍ତି, ହାୟରେ ମୁଁ ଏଇଟା ନିର୍ମାଣ କଲି, ଭୁଲ ହେଇଗଲା। କଲେ କ'ଣ ହବ? କଲେ କ'ଣ ହବ? ତୋ ପାଇଁ ଅନେକ ଲୋକ ମଲେ, ତୁ ନରକକୁ ଯିବୁ। ଜ୍ଞାନ ବିଜ୍ଞାନ ଦେଖେଇଥିଲୁ ନା। ଆଉ ଏ ପାଉଲ ଆଉ ଧର୍ମାଧ୍ୟକ୍ଷ ମାନେ ମଣ୍ଡଳୀରେ, ସମାଜରେ, ବଡ଼ ବଡ଼ ପ୍ୟାଣ୍ଡେଲରେ ସେମାନେ, ନା କହିବି ନାହିଁ, ପଚାରନ୍ତି, ମତେ ନିମନ୍ତ୍ରଣ କରୁଛ ଯେ କେତେ ଜଣ ତମ ମଣ୍ଡଳୀରେ ଲୋକ? ଲୋକ ଦେଖି ସେମାନେ ଯିବେ ପ୍ରଭୁଙ୍କର ବାକ୍ୟ ଦେବା ପାଇଁ। ଆଜ୍ଞା, ଇଏ ଗର୍ଖତିଆ ନିର୍ଖତିଆ, ଇଏ କ'ଣ କରେ? ଲୋକ ଦେଖେ, ଯିଏ ଡାକିଲା। କାହିଁକି? ଏକରୁ ଆରମ୍ଭ କରିଛି ପରା। ଏକରୁ ପ୍ରଭୁଙ୍କ ସେବା ଆରମ୍ଭ ହେଇଛି। କିଏ ସେ? ଏକ କି ସଭାଦାନ ଏକ, ଏକରୁ ଆରମ୍ଭ ହେଇଛି ସେବା। ଦୁଇ, ତାପରେ ବହୁ ବର୍ଷ ପରେ ତିନି। ସେ ଏକରୁ ଆରମ୍ଭ ହଉ ଅନେକ। ଏବେ ଆପଣମାନେ କେତେ ଯିଏ ଯୋଉଠିକି ଡାକିଲା ଚାଲିଲେ। ହାଣ୍ଡିଆ ବାସ୍ନା ହଉଥିବ, ମଦ ବାସ୍ନା ହଉଥିବ, ଡାକି ଦେଇଥିବେ ମୋତେ, ମୁଁ ଖାଲି ଘୁରି ବୁଲୁଥିବି ଏମିତି। ହଁ? ବଢ଼ିଆ ପ୍ରଚାର ହବ। କ'ଣ? ହାଣ୍ଡିଆ ପ୍ରଚାର ହବ, ମଦ ପ୍ରଚାର ହବ। ପ୍ରଭୁଙ୍କ ଲୋକମାନେ କ'ଣ କରିବା ଦରକାର? ଡାକି ନେଇଗଲେ କ'ଣ? ଏ ବାବୁ ପ୍ରଭୁଙ୍କ ପାଇଁ କୋରାପୁଟକୁ ଡାକି ନେଇଗଲେ 10 ବର୍ଷ ତଳେ, 2010। କ'ଣ ନା ଏ ବାବୁ ଏମିତି ପ୍ରଭୁଙ୍କର କାର୍ଯ୍ୟ କରନ୍ତି। ଦେଖିଦେଲି, ମୁଁ କହିଲି ଏସବୁ ଠିକିରିରେ ମତଲବ ନା। ଆରମ୍ଭ ହେଲା ବାକ୍ୟ ପ୍ରଚାର ଠିକିରି ଉପରେ। ଯିବେ କୁଆଡ଼େ ସବୁ? ବିଶପ ମାନେ ଥିଲେ, ରାଇଟ୍ ରେଭରେଣ୍ଡ ଜୋନାଥନ ଆନସାରୀ ଦିଲ୍ଲୀରୁ ଆସିଥିଲେ। ସେ କିଏ? ମୋଗଲ ସମ୍ରାଟଙ୍କର ଦାୟାଦ, ସେ ଉପପତ୍ନୀଙ୍କର ପୁଅ। ପ୍ରଭୁଙ୍କୁ ଜାଣିଛନ୍ତି, ମିଲିଟାରୀରେ ଥିଲେ। ତାଙ୍କର ଗୋଡ଼ ନା ହାତ ଖଣ୍ଡିଆ ଖଣ୍ଡିଆ। ଆଇ ସମସ୍ତଙ୍କୁ ଧଡ଼ ଧାଡ଼ ପକେଇଲେ ସବୁ ଲୋକମାନେ, ହଜାର ହଜାର ଲୋକ ଷ୍ଟେଜକୁ ଆସିକି ଧଡ଼ ଧାଡ଼ ପଡ଼ିଲେ। ମୁଁ କହିଲି, ହଉ ହଉ, ମୋ ବେଳ ଆସୁ। ଅପେକ୍ଷା କଲି କଲି କଲି, ମୋ ପାଳି ହିଁ ଦେଇଦେ। ଲୋକମାନେ ପଢୁଛନ୍ତି କାହିଁକି? ଏଠି ପଢୁଛନ୍ତି କାହିଁକି? କ'ଣ ହେଇଛି? ଆପଣ ପକଉଛନ୍ତି କାହିଁକି ଆଜ୍ଞା? ଲୋକମାନଙ୍କୁ ଷ୍ଟେଜ ଉପରକୁ ଡାକିକି ପକଉଛନ୍ତି କାହିଁକି? କାହା ଆଗରେ? ଭରପୁର ସଭା ଆଗରେ। ଆଜ୍ଞା, ଧସେଇ ନ ପଶିଲେ ଆପଣ ପ୍ରଭୁଙ୍କର ବାକ୍ୟକୁ ଘୋଷଣା କରିପାରିବେ ନାହିଁ, ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିପାରିବେ ନାହିଁ। ଏବଂ ଏଠି ଆମେ ଦେଖୁଛୁ ଅନ୍ୟ ବିଜାତୀୟ ଲୋକ ସରକାରୀ ଚାକିରି କରିଛନ୍ତି, ସହସ୍ର ସେନାପତି ଅଛନ୍ତି, ଜାଣିଲେ ଜଣକୁ ମାରିଦେବେ, ସେ କିଏ ହଉ। ତାଙ୍କର ସୈନ୍ୟ ସାମନ୍ତକୁ ନେଇ ଧସେଇ ପଶିଲେ ଆଉ ତାଙ୍କୁ ଉଠେଇ ଆଣିଲେ ପାଉଲଙ୍କୁ। ଯୋଉ ପାଉଲ ରକ୍ଷା ପାଇଲେ, ଏ ବାଇବଲରେ ଅନେକ ଚିଠା ଆଉ ନୂତନ ନିୟମରେ ଅଧିକ ପାଉଲ ଲେଖିଛନ୍ତି। ରକ୍ଷା ନ କଲେ ଲୋକମାନେ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିପାରିବେ ନାହିଁ। ସେଥିପାଇଁ ଗତକାଲି, ଗତକାଲି ନୁହେଁ, ଶନିବାର, ଆଜି ରବିବାର, ଗତକାଲି, ଗତକାଲି ନୁହେଁ, ପରଦିନ ବୋଧେ, ଶୁକ୍ରବାର ହଠାତ୍ ସଭା ପରେ ଆଚାର୍ଯ୍ୟ ସିଂଙ୍କୁ ମୁଁ ପଚାରିଦେଲି, ଏହା କ'ଣ? ଆପଣ କ'ଣ ଫୋନ କରିଥିଲେ କି? ନାଇଁ ନାଇଁ, ମୁଁ ଏଇଟା ଫୋନ କରିନି, ଏହା ପବିତ୍ର ଆତ୍ମାଙ୍କର ଚାଳନା ଆଉ ତାଙ୍କ ବାପାଙ୍କର ପ୍ରେରଣା।
ଆଉ ଗତକାଲି ଯେତେବେଳେ ସେ ଆଚାର୍ଯ୍ୟ ସିଂ ପ୍ରଥମ କରିନ୍ଥୀୟ 7 ପର୍ବ 36 ପଦକୁ ବୁଝଉଥିଲେ, ବିଭିନ୍ନ ପ୍ରକାର ପୁରାତନ ନିୟମରୁ ଆରମ୍ଭ କରି ବ୍ୟବସ୍ଥାରୁ ଆରମ୍ଭ କରି ଅଧଘଣ୍ଟା ଭିତରେ ନୂତନ ନିୟମରୁ ସବୁ ଯେତେବେଳେ ବୁଝଉଥିଲେ, ସେ ଜଣେ ବିଦେଶରେ ଅଛନ୍ତି ଆଚାର୍ଯ୍ୟ ଲତିକା ସାଗର, ସେ ରିଟାୟାର୍ଡ ହେଇଯାଇଛନ୍ତି ପାଳକ କାର୍ଯ୍ୟ କରିକି, ପାଳିକା କାର୍ଯ୍ୟ କରିକି। ଆଉ ସେ ବିଦେଶରେ ଅଛନ୍ତି ଏବେ। ତାଙ୍କର କିଏ ସମ୍ପର୍କୀୟ ଥିବେ ବୋଧେ, ସେ ବିଦେଶରେ ଅଛନ୍ତି। ଏବେ ଦୁଇ ଜଣ ଆମର ସେଇଠୁ ବିଦେଶରେ ଅଛନ୍ତି, ଜଣେ କାନାଡ଼ାରେ ଅଛନ୍ତି, ଇଏ ବୋଧେ ଆଉ କୋଉଠି ଅଛନ୍ତି, ସେ ଆମେରିକା କି ଆଉ କୋଉଠି କ'ଣ ଥିବେ ମୁଁ ଜାଣିନି। ଆଉ ସିଏ ସେଠୁ ଗୋଟେ ପ୍ରସ୍ତାବ ଦେଇଦେଲେ। କ'ଣ ପ୍ରସ୍ତାବ? ଆମେ ଅନେକ କିଛି ବିଷୟ ଜାଣିନୁ। କିଏ କହୁଛନ୍ତି? ଜଣେ ଅବସରପ୍ରାପ୍ତ ପାଳିକା ଜଣେ କହୁଛନ୍ତି। ଅନେକ ବିଷୟ ଯାହା ଆଜି ସାଇମନ ସିଂ କହିଲେ ଆଉ ତାକୁ ଗୋଟେ ବହିରେ ଲେଖିଦେଲେ ବହୁତ ଭଲ ହୁଅନ୍ତା। ସାଙ୍ଗେ ସାଙ୍ଗ ମୁଁ ଅନୁମୋଦନ କଲି। ମୁଁ କହିଲି, ଏହା ହବା ଦରକାର, ସର୍ଟ ଆଣ୍ଡ ସୁଇଟ୍ରେ ହବା ଦରକାର ଆଉ କୋଟ୍ କରିକି ହବା ଦରକାର ପ୍ରଭୁଙ୍କର ବାକ୍ୟକୁ। ଆଉ ଆଚାର୍ଯ୍ୟ ସିଂ କହିଲେ, ଧନ୍ୟବାଦ ହୃଦୟ ଭାଇ। ଆଉ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଲେ, ଲଳିତା।
ଲତିକା।
ଲଳିତା ସାଗର।
ଲତିକା ସାଗର, ଲତିକା ସାଗର।
ଲତିକା, ସରି, ଲତିକା ସାଗର, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଲେ। ଆଜ୍ଞା, ଏ ପ୍ରକାର ଧସେଇ ପଶିବାର ଅଛି। ଆସେମ୍ବଲିରେ ଧସେଇ ପଶିଗଲି ଆଜ୍ଞା। ପ୍ରଭୁ ମୋତେ ଚାକିରି ଦେଇଦେଲେ, ମୁଁ ଧସେଇ ପଶି କ'ଣ କରିଦେଲି? ପରମେଶ୍ୱରଙ୍କ ଯୋଜନା ବାଣ୍ଟିଦେଲି। ପରମେଶ୍ୱରଙ୍କ ଯୋଜନା ମନେ ପଡ଼ିଗଲା। ତାଙ୍କୁ ଆହୁରି ଉତ୍ସାହିତ କରିବି, ଆପଣ କରନ୍ତୁ ଆଜ୍ଞା, କେହି ଥାଆନ୍ତୁ ନଥାନ୍ତୁ, ମୁଁ ଅଛି। ଆପଣ ସଂକଳନ କରିକି ମୋତେ ଛାଡ଼ନ୍ତୁ, ମୁଁ ତାକୁ କେମିତି କ'ଣ ହବ ତାକୁ ସବୁ ଠିକଠାକ କରିଦେବି। କହିନି ଏବେ ଯାଏ, ଆଜି ଏଠି କହିଲି, ହୁଏତ ପରେ କେତେବେଳେ କଥା। ଆମେ ତ ବହୁତ କଥା ଅଳ୍ପ ହଉ, କଥାବାର୍ତ୍ତା ଅଳ୍ପ ହଉ, ସବୁ ସମସ୍ତେ ବ୍ୟସ୍ତ ସବୁ କାର୍ଯ୍ୟ। ଧସେଇ ନ ପଶିଲେ ଆପଣ ପ୍ରଭୁଙ୍କର ସୁରକ୍ଷାକୁ ପ୍ରକାଶ କରିବେ ନାହିଁ। ଭରପୁର ସମାଜ ଚାଲିଛି ସମାଜ, ହଠାତ୍ ତାକୁ କ'ଣ କହିଲେ? ଏମିତି କେମିତି ହେଲା? ଏଇ ପ୍ରକାର ବାକ୍ୟରୁ ହେଲା, ଏ ପ୍ରକାର ଦେଖିକି ହେଲା। ଶତ ସହସ୍ର ସେନାପତି, ତାଙ୍କର ଯଦି ପୁଅ କି ଝିଅ ଥିବେ, ସେମାନେ ଯଦି ସେମିତି କମାଣ୍ଡର ପୋଷ୍ଟ ପାଇବେ, ସେମାନେ ସେ ପ୍ରକାର କରିବେ ନା ନାହିଁ? ନା ମୋ ବାପା ଏମିତି କରିଥିଲେ, ବାପା ପରମ ବୀର ପାଇଥିଲେ, ମୁଁ ବି ପରମ ସେ ପ୍ରକାର କାମ କରିବି, ହଁ କି ନାହିଁ? ଏହି ପ୍ରକାର ପଦକ୍ଷେପ ନେବା ଦରକାର ଖ୍ରୀଷ୍ଟୀୟ ସମାଜରେ। ଧସେଇ ପଶିବାର ଅଛି। କୁନପୁର ମଣ୍ଡଳୀକୁ ଧସେଇ ପଶିବି ମୁଁ ଏ ସପ୍ତାହ। କୌଣସି ପ୍ରକାର ଭାବରେ। କାହିଁକି ହେଲା? ଅଗଷ୍ଟ 15, ଗତ 2022 ଅଗଷ୍ଟ 15। ଆଜି ସେଥିପାଇଁ ମୁଁ ଏ ଡାଏରୀଟା ଖୋଲିଥିଲି। ଏଟା 2022ର ଡାଏରୀ। କ'ଣ ହେଇଥିଲା ଏ ସମୟ? ଏଇ ଅଗଷ୍ଟ 15ରୁ ଆରମ୍ଭ ହୋଇଥିଲା ଧସେଇ ପଶିବା। ମୋତେ ଖାଲି, ମୁଁ ଜାଣିନଥିଲି, କେବଳ ବହୁତ ଦିନ ପୂର୍ବରୁ ପ୍ରାର୍ଥନା କରୁଥିଲି, ପ୍ରଭୁ ମୋତେ ଟିକେ ଅନୁଗ୍ରହ କର, ମୋର ମନୋଭାବ ସମ୍ପନ୍ନ ଲୋକମାନଙ୍କୁ ଯୋଡ଼ି ଦିଅ ଓଡ଼ିଶାରେ, ଯଦ୍ୱାରା କି ମୁଁ ଏକା ସେବା ନୁହେଁ, ଆମେ ସମସ୍ତେ ମିଶି ସେବା କରିବୁ। ଅଗଷ୍ଟ 15 ଦିନ ସୁଯୋଗ ଆସିଲା। ପରଦିନ ଅଗଷ୍ଟ 15, ସେଇଦିନ ମୁଁ ଏଠି ବି ଥିବି ଆଉ ମୁଁ ଯିଏ ମୋତେ ସୁଯୋଗ ଦେଲେ ତାଙ୍କ ସାଙ୍ଗରେ କଥା ହେବି। ସିଏ ଏବେ ଆମ ସାଙ୍ଗରେ ନାହାନ୍ତି। କ'ଣ ହେଇଛି? ଭଲ ଲାଗିଲାନି ମୋତେ ଆଣିଥିଲି, କିନ୍ତୁ ମୁଁ ତାଙ୍କୁ ଆଦର୍ଶ କରୁନି। କିନ୍ତୁ ଯେହେତୁ ଅଗଷ୍ଟ 15ରେ ମୋ ପାଇଁ ଗୋଟେ ବଡ଼ କାମ କରିଥିଲେ, ମୋର ପ୍ରାର୍ଥନା ଅନୁସାରେ ସିଏ ମୋତେ ଯୋଡ଼ି ଦେଇଥିଲେ, ତାଙ୍କୁ କେବଳ ଧନ୍ୟବାଦ ଦେବି। ଯା ଭାଇ, ବର୍ଷେ ପରେ ମୁଁ କଥା ହେଉଛି। ଆଉ ଯୋଉଠି ଯୋଡ଼ି ଦେଇଥିଲେ ସେଠି ଧସେଇ ପଶିଲି, ଧସେଇ ପଶିଲି ଇମାନୁଏଲ ପ୍ରେୟାର ଟାୱାରରେ। ଧସେଇ ପଶି ଅନେକ କାର୍ଯ୍ୟ, ଅନେକ କଥା, ଅନେକ ବିଷୟ ଯେତେବେଳେ ଉପସ୍ଥାପନ ହେଲା, ସେତେବେଳେ ଅନେକ ତୁମ୍ବି ତୋଫାନ ହେଲା, ଅନେକ ଖଇଚା ମାନେ ସବୁ ରହିଗଲେ। ଆଉ ସାଇମନ ସିଂଙ୍କ ମୋର ସାମ୍ନାସାମ୍ନି ହେଇଗଲା ପୁରା। ଆଉ ଦିନେ ସାଇମନ ସିଂ ଆଚାର୍ଯ୍ୟ କହିଲେ, ହୃଦୟ ଭାଇଙ୍କୁ ଡର ମାଡୁଛି, ସେ ସମସ୍ତଙ୍କ ସାମ୍ନାରେ କାଳେ କହିଦେବେ, ସେଥିପାଇଁ ମୁଁ କହିଦେଲି ଏକା ଆଗୁଆ, ମୋତେ ଖରାପ ଲାଗିବ, ମୁଁ ବୁଢ଼ା ଲୋକଟା। କିଏ କହିଲେ? ଜଣେ 80 ବର୍ଷ ହବାକୁ ଯାଉଛି ପ୍ରଭୁଙ୍କର ଦାସ ଆଚାର୍ଯ୍ୟ। କାହିଁ କହିଲେ? ସାମ୍ନାରେ କଥା। ସେଇଦିନଠୁ ମୁଁ ବି ଟିକେ, ଆଉ ଏବେ ତାଙ୍କୁ କଥା କହିବାକୁ ହବନି ଆଜ୍ଞା। ପ୍ରଭୁ ଶୃଙ୍ଖଳିତ କରିଦେଲେ। ଏଇ ପରଦିନ କହୁଥିଲେ।
ଆମର ଇମାନୁଏଲ ପ୍ରେୟାର ଟାୱାର ମଣ୍ଡଳୀକୁ ପ୍ରଭୁ ଶୃଙ୍ଖଳିତ କରିଦେଲେ। ଧସେଇ ନ ପଶିଲେ ମଣ୍ଡଳୀ ଶୃଙ୍ଖଳିତ ହେବ ନାହିଁ। ଜଣକୁ ଧସେଇ ପଶିବାକୁ ହବ, ଯାହାଙ୍କ ଉପରେ ପ୍ରଭୁଙ୍କର ଆତ୍ମା ଅଛି। ଆଉ ସିଏ ଯଦି ଠିକ କହୁଛନ୍ତି, ନିଜେ ଠିକ କରୁଛନ୍ତି, ନିଜେ ଠିକ କହୁଛନ୍ତି, ଧସେଇ ପଶିବାକୁ ହବ। ତେବେ ଯାଇ ପ୍ରଭୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ। କାରଣ କ'ଣ? ଯେତେବେଳେ ଏଇ ସହସ୍ର ସେନାପତି ଚାହିଁଲେ, କାହିଁକି ଏ ଲୋକଟା ବିରୁଦ୍ଧରେ ସମସ୍ତେ ଅଭିଯୋଗ କରୁଛନ୍ତି, କ'ଣ ଏଇ ଲୋକଟା ଏକା ଠିକ ଆଉ କ'ଣ ସମସ୍ତେ ଭୁଲ? ଏତେ ଲୋକ ତାଙ୍କୁ ମାରିଦେବା ପାଇଁ ଆସୁଛନ୍ତି। ତାକୁ ପଚାର, ସିଏ ତ ଏତେ କଥା ଜାଣିନାହାନ୍ତି, ସରକାରୀ ଚାକିରି କରିଛନ୍ତି। ପଚାରିଲେ ତାଙ୍କୁ, କ'ଣ ହେଇଛି ତମକୁ, ତମ ବିପକ୍ଷରେ କାହିଁକି? ସମୟ ବେଶୀ ନାହିଁ। 22 ପର୍ବ 28 ପଦ ପଢ଼, କ'ଣ ଲେଖାଯାଉଛି? କ'ଣ ଲେଖାଯାଉଛି? 22 ପର୍ବ 28 ପଦ।
ସେଥିରେ ସହସ୍ର ସେନାପତି ଆସି ତାକୁ କହିଲେ, ମୋତେ କୁହ, ତୁମ୍ଭେ କି ଜଣେ ରୋମୀୟ? ସେ କହିଲେ, ହଁ।
ଆରେ ବାବୁ, ତୁମେ କି ଜଣେ ରୋମୀୟ? ନା ହଁ। ସେଇଠୁ ତାଙ୍କର ଚେତା ପଶିଲା। କାହିଁକି ସେଇ ତାପରେ ପରେ ଲେଖାଯାଇଛି କ'ଣ? ସେ ବାବୁ ଅନେକ ଅର୍ଥ ଦେଇକି, ବହୁତ ଅର୍ଥ, ଯେଉଁମାନେ ଘୋଷ ଘାସ ଦେଇକି ସବୁ କରିଥାନ୍ତି ନା, ରୋମୀୟ କ'ଣ ପାଇବା ପାଇଁ? ନାଗରିକତା ପାଇବା ପାଇଁ ସେ ଅର୍ଥ ଦେଇ ଯାହା ପ୍ରାପ୍ତ ହେଇଥିଲେ। ତାପରେ କି ତା ପୂର୍ବରୁ ଲେଖାଯାଇଛି, କ'ଣ ଲେଖାଯାଇଛି?
ସେଥିରେ ସହସ୍ର ସେନାପତି ଉତ୍ତର ଦେଲେ, ଅନେକ ଅର୍ଥ ଦେଇ
ଅନେକ ଅର୍ଥ ଲାଞ୍ଚ ଦେଇ ମୁଁ ନାଗରିକତ୍ୱ ପାଇଛି ବାବୁ, ରାଜନୀତି କରି ମୁଁ ପାଇଛି, କିନ୍ତୁ ତୁମେ କ'ଣ ଜନ୍ମରୁ?
ମୁଁ ଏହି ନାଗରିକ
ତାପରେ ସେ ଜାଣିବେ, ନାଇଁ ନାଇଁ, ତିନି ତୁଣ୍ଡରେ ଛେଳି କୁକୁର ନୁହେଁ, ଛେଳି ହିଁ ଛେଳି। ଇଏ ଯୋଉ କଥା କହୁଛି ଏ ଲୋକଟି ଯେ ସମସ୍ତେ ଆକୁ ମାରିବା ପାଇଁ ଆସୁଛନ୍ତି, ଇଏ ଯାହା କହୁଛି ଠିକ କହୁଛି, ଏ ସବୁ ଗୁଡାକ ଛେଳିକୁ କୁକୁର କହୁଛନ୍ତି। ବାଡ଼ା ବାଡ଼ା ବାଡ଼ା, ଏ ବାଡ଼ା କଥା ମନେ ପଡ଼ିବ। 2021 ମସିହା ଭୁବନେଶ୍ୱରରୁ ଏଠି ପର୍ଯ୍ୟନ୍ତ, ତାଙ୍କ ନାଁ ମୁଁ କ'ଣ ଜାଣିନି, ରେଲୱେରେ ଚାକିରି କରିଛନ୍ତି, ଅନିରୁଦ୍ଧ ପରିଡ଼ାଙ୍କର ପୁତ୍ର, କ'ଣ ତାଙ୍କ ନାଁ? ହଁ, ଡାକନା ରାଜା। କ'ଣ ତାଙ୍କ ନାଁ? ସେ ବହୁତ ଭଲ ପାଆନ୍ତି ମୋତେ ବାଟରେ ଘାଟରେ ଯୋଉଠି, କାରଣ ଯୁବା ଲୋକ ନା, ଯେଉଁମାନେ ସେବା କେମିତି ତୁମେ ସରକାରୀ ଚାକିରି କରିକି କରିପାରୁଛ? କାରଣ କ'ଣ? ମୁଁ ଯାଉଥିଲି ମୋ ଭଉଣୀ ଘରକୁ ପ୍ରତି ସନ୍ଧ୍ୟାରେ ବାକ୍ୟ ଦେବା ପାଇଁ, କଷ୍ଟ ପଡ଼ିକି ସେ ଦେଖୁଥିଲେ ଭୁବନେଶ୍ୱରରୁ ଜଣେ ଆସୁଛି, ପୁଣି ସିଧା ପଳାଉଛି, ପୁଣି ଆସିବ, କେମିତି କରୁଛ? ଆଉ ସିଏ ମୋତେ 2021 ଯେତେବେଳେ କୁଣପୁର ଅଞ୍ଚଳରେ କିଏ ସ୍ପ୍ରେଡ୍ ଆଉଟ୍ କଲା ମୁଁ ଜାଣେନି, ଏ ମିଛ କଥା ମୁଁ ଜାଣେନି। ଏ ଲୋକ ରାତିରେ କାହା ଘରକୁ ଯାଇ ପ୍ରଭୁଙ୍କ ମନ୍ତ୍ରିବାକୁ ମନ୍ତ୍ର କରିବାକୁ ଯାଇଥିଲା, ହଁ? ଆଉ ତାଙ୍କୁ କରୋନା ହେଲା। ତାମାନେ ମୁଁ କରୋନା ବାଣ୍ଟିଦେବି, ମୁଁ କରୋନା ପେସେଣ୍ଟ, ମୁଁ ଏଠି ଥିଲି। ମୁଁ କହିଲି, ବାବୁ, ତମକୁ କିଏ କହିଲା? ନାଇଁ, ଆମ ଗାଁରେ ପୁରା ହେଲା। ମୁଁ କହିଲି, ଖ୍ରୀଷ୍ଟିଆନ ନା ହିନ୍ଦୁ ନା ସମସ୍ତେ? ନାଇଁ। ତାପରେ ପରେ ଭୁବନେଶ୍ୱରରୁ ଫୋନ୍ ଆସିଲା, ସେ ସବୁ ମିଡ଼ିଆରେ ବାହାରିଲା ନା ନ୍ୟୁଜ୍ରେ ବାହାରିଲା, ଆରେ ବାବୁ, ତମେ କ'ଣ ଭଦ୍ରକ ପଳେଇଥିଲ? ମୁଁ କହିଲି, ହଁ। ଆଉ କୁହ, କରୋନା ହେଇଗଲା, ଆଉ କୁହ। ସେତେବେଳେ ମୁଁ ନ୍ୟୁଜ୍ ଜାଣି ଯାଇଛି, କାରଣ ଏଠି ଯେତେବେଳେ ହେଲାନି, ଅନ୍ୟମାନେ ଯେଉଁମାନେ ମୋର ସାଙ୍ଗରେ ସପକ୍ଷ କିନ୍ତୁ ମତରେ ବିପକ୍ଷ ନା, ବୁଡ଼େଇ ଦେଉଛି ଇଏ, ଖ୍ରୀଷ୍ଟିଆନ କରିଦେଉଛି, ଏ କଥା ସବୁ। ହଁ, ବିମଳ ପ୍ରସନ୍ନ ପଣ୍ଡାଙ୍କ କଥା କହୁଛି ଶୁଣେ। ମୁଁ କହିଲି, ଏ କଥା ବି କୁହାଯିବ? କହିଲା, ଏ କଥା ଆଜି ଯେଉଁ ମୁଁ କହୁଛି 2-4 ଦିନ ତଳେ କହିଥିଲି। ମୁଁ କହିଲି, ଏ କଥା ବି? କହିଲା, ହଉ ଭାଇ, କହିଦେବ, ମୋ ପାଟି ତ ବାହାରି ଯାଉଛି। ପାଟି କାହିଁକି ବାହାରୁଛି? ବିରୋଧ ନା। ଆଉ ସିଏ କହିଲେ, ମୁଁ କହିଲି, ହଁ, କ'ଣ ହେଲା? ନା ବାବୁ, ମାଡ଼ ଗୋଟେ ତଳେ ଖସିକି ପଳେଇ ଆଇଛି ଏଠି, ତମେ ଖସିକି। ମୁଁ କହିଲି, କୋଉଠି ଖସିକି ପଳେଇ ଆସିବି? ଆରେ ମୁଁ ଯୋଉଠି ଅଛି ସେଇଠି। ନାଇଁ ନାଇଁ, ତମେ ଯାଇଥିବ, ଯାଜକ କଥା ଲେଖା ହଉଛି, ନା ବାହାରୁନି ମାନେ ସେ ତମେ ବହୁତ ଚାଲ, ତମେ ଗାଡ଼ି ନେଇକି ଯାଇକି ପଳେଇ ଆସିଛ। ମୁଁ କହିଲି, ହେଲା, ଆଉ ଯାଇକି ଆସି ମାଡ଼ରୁ ବଞ୍ଚି ଯାଇଛି, ଆଉ କ'ଣ? ତେଣୁକରି ସାବଧାନ ହେଇଯାଅ, ତମେ ବି ମାଡ଼ ଖାଇବ। ହଁ, ମୋତେ ପଚାରିଲେ କେବେ ଆସିବ? ମୁଁ କହିଲି, ଆଉ ଅଫିସ୍ ଯିବି କରୋନା ନ ଛାଡ଼ିଲେ। ନା, କରୋନା ଛାଡ଼ିବ ଯାଇକି 22-23 ମସିହାରେ। ମୁଁ କହିଲି, 23 ମସିହାରେ ଯିବି, ଆଉ ଯିବାର ନାହିଁ। କହିଲା, ତମ ଚାକିରି ଗଲା। ମୁଁ କହିଲି, ଚାକିରି ଗଲା। ଇଏ ହେଉଛି କଥା, ଧସେଇ ପଶିବାର ଅଛି ଆଜ୍ଞା। ପ୍ରଭୁଙ୍କ ସେବା ହଉ, ଜଗତରେ ଯଦି ଚାକିରି କରୁଛନ୍ତି, କିଏ କହିପାରିବ ମୋ ଝିଅକୁ ଘୁଷ ଦେଇକି ଚାକିରି କରିଛି? କିଏ କହିପାରିବ ତାକୁ ଲାଞ୍ଚ ଦେଇକି କଲେଜରେ ପଢ଼େଇଛି? ଧସେଇ ପଶିବାର ଅଛି। ଧସେଇ ଯଦି ନ ପଶି ପାରିଲେ ପ୍ରଭୁଙ୍କ ଲୋକ, ନଷ୍ଟ କରିଦେବେ ଅନେକ ପ୍ରଭୁଙ୍କ ଲୋକମାନଙ୍କୁ, ଯେଉଁମାନେ ପ୍ରକୃତରେ ସେ ଯେଉଁ ରାଜା କଥା କହୁଛ, ସେମାନେ କିଛି ତ ପ୍ରଭାବ ପଡ଼ିବ ନା। ଯେତେବେଳେ ମଣ୍ଡଳୀ ଏବଂ ସବୁ ଅସୁବିଧା ହେଇଯିବ, ଯଦି ପ୍ରଭୁ ମନେ ପକେଇଦେବେ, ଯାଇରେ ବାବୁ, ଏ ଲୋକଟା ପାଖକୁ ଯାଇ, ଇଏ ଏମିତି କରୁଥିଲା, ସଦାଶିବ ଯିଏ ମ୍ୟାଜିକ୍ କରୁଥିଲେ, ଆରେ ତୁ କ'ଣ ଯାଇଥିଲୁ, ଆମେ ଶୁଣିଲୁ। ମୁଁ କହିଲି, କୋଉଠି ଯାଇଥିଲୁ? ବଞ୍ଚିଗଲି। ଆଉ ବଞ୍ଚିଗଲି। କହିଲା, ହଁ ନା। ମୁଁ କହିଲି, ତମେ ପଚାରୁଛ, ପୁଣି ମୁଁ କହିବାରୁ ନା କହୁଛ। ହଁ? ତାପରେ ଯେତେବେଳେ ସେଠି ଟେଷ୍ଟିମନି ଦେଲି ଏଇଠି, ମୁଁ କହିଲି, ରାନ୍ଧି ବାଢ଼ିକି ଛୁଆମାନଙ୍କୁ ମଣିଷ କରୁଛି, ସ୍ତ୍ରୀ ଗଲା ପରେ ପ୍ରଭୁଙ୍କ ନାମ ନେଇ। ନା, ତୁ ରାନ୍ଧୁଛୁ? ମୁଁ କହିଲି, ହଁ, ମୁଁ ରାନ୍ଧୁଛି। ଜଣକୁ ଚାକିରି କରେଇଦେଲି, ଆଉ ଜଣେ ନାଇନ୍ଥ କ୍ଲାସରେ ପଢୁଛି, ନାଇନ୍ଥ 10th। ଇଏ ହେଉଛି ସାକ୍ଷ୍ୟ। ମହାଦେବ ମନ୍ଦିରରେ ବସନ୍ତି ସେମାନେ। ଯିଏ ଯାଇ ଚକା ମାରି ବସୁଥିଲେ, ସେ ଗଲେଣି, ମରିଗଲେଣି ଖ୍ରୀଷ୍ଟିଆନ ଲୋକ। ମହାଦେବ ମନ୍ଦିରରେ ପେଟ କାଢ଼ି ଚକା ମାରି ବସୁଛନ୍ତି ସକାଳୁ। ମୁଁ ସେପଟେ ଯାଉଛି, ଆଖି ପଡ଼ିଗଲା, ଖ୍ରୀଷ୍ଟିଆନ ଲୋକ ମହାଦେବ ମନ୍ଦିରରେ କ'ଣ କରୁଛନ୍ତି? ଆଉ ଜଣକୁ ତ ମନା କଲି, ସେ ବେଳେ ଆସନ୍ତି, ବେଳେ ନ ଆସନ୍ତି। ଏଇଠି ବୋଧେ କହିବି, କ'ଣ କରୁଛନ୍ତି ଆପଣମାନେ? ଧସେଇ ବସୁଛନ୍ତି ନା ଆପଣମାନେ ହଠାତ୍ ମରିବେ ବୋଲି ସେ ପ୍ରକାର ବିଷୟ ଆସୁଛି? ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ଧସେଇ ପଶିବା। ପ୍ରଭୁଙ୍କର ଲୋକ ଯଦି ରକ୍ଷା କରିବାକୁ ଚାହୁଁଛନ୍ତି ମଣ୍ଡଳୀକୁ, ଖ୍ରୀଷ୍ଟୀୟ ସମାଜକୁ, ଖ୍ରୀଷ୍ଟୀୟ ପୁଅ ଝିଅମାନଙ୍କୁ, ଖ୍ରୀଷ୍ଟୀୟ ବାପା ମାମାନଙ୍କୁ, ଖ୍ରୀଷ୍ଟୀୟ ପୁତ୍ର ପୁତ୍ର ବଧୂମାନଙ୍କୁ, ଶାଶୁ ଶ୍ୱଶୁରଙ୍କୁ ଅମିଳନରୁ ଯଦି ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଧସେଇ ପଶିବାର ଅଛି। ତେବେ ଯାଇ ଲୋକମାନେ ଦେଖିବେ, ପାଉଲଙ୍କ ଦ୍ୱାରା ଯେ ପ୍ରକାର ଦେଖିଲେ ମହାନୁଗ୍ରହର କଥା, ଆଶୀର୍ବାଦର କଥା। ପାଉଲଙ୍କୁ ସେଣ୍ଟ ପଲ୍ ବୋଲି ଲେଖାଯାଏ। ସେଇ ପ୍ରକାର ଆମକୁ ସେ ପ୍ରକାର ନ ଡାକନ୍ତୁ, କିନ୍ତୁ ଆମ ଦ୍ୱାରା ଅନେକ ଗଠିତ ହେଇଯାଆନ୍ତୁ। ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁ ବୟସ୍କମାନେ, ଯେଉଁମାନେ ପୁଅ ବୋହୂମାନେ, ଝିଅ ଜ୍ୱାଇଁମାନେ, ଶାଶୁ ଶ୍ୱଶୁରମାନେ, ସେମାନେ ପ୍ରଭୁଙ୍କର ନାମକୁ ଉନ୍ନତ କରିପାରନ୍ତୁ ବାକ୍ୟ ଦ୍ୱାରା। ସେଥିପାଇଁ ଆସନ୍ତୁ ଆମେମାନେ ଶୃଙ୍ଖଳିତ ଭାବରେ ନିଜକୁ ସଜେଇବା ଧସେଇ ବସିବା ପାଇଁ। ପ୍ରଭୁ ଏହି ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ।